Master Yash Mishra, Orissa.
ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଆଜି ରାଷ୍ଟ୍ରପତି ଦ୍ୱାରା ପ୍ରଦାନ କରାଯାଇଛି। ଓଡ଼ିଶାରୁ ୟଶ ମିଶ୍ରଙ୍କୁ ଏହି ଆୱାର୍ଡ଼ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଯେତେବେଳେ ଆପଣଙ୍କୁ ଏହି ଆୱାର୍ଡ଼ଟି ଦେଲେ, ସେତେବେଳେ ମନରେ କେତେ ଖୁସି, କେତେ ପ୍ରସନ୍ନତା ଆସୁଥିଲା?
ହଁ, ବହୁତ ଖୁସି ଥିଲି। କେବେ ଭାବିନଥିଲି କି ମୋତେ ରାଷ୍ଟ୍ରପତିରୁ ଆୱାର୍ଡ଼ ମିଳିବ, କିନ୍ତୁ ପାଇକି ମୋତେ ବହୁତ ଖୁସି ଲାଗିଲା। ଏଇ ଛୋଟ ବୟସରେ ରାଷ୍ଟ୍ରପତିରୁ ଆୱାର୍ଡ଼ ମିଳିବା ମୋ ପାଇଁ ବହୁତ ମତଲବର। ସେଇ ପାଇଁ ମୁଁ ବହୁତ ଅତ୍ୟଧିକ ଭାବରେ ଖୁସି ଥିଲି। ଆରମ୍ଭରୁ ମୋର ଛୋଟବେଳୁ ହିଁ ମୋତେ ମୋ ମମି, ମୋ ବାପା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମୋର ଅଲମ୍ପିଆଡ଼କୁ, ଆଉ ସେତେବେଳେ ମୁଁ ପ୍ରାଇଜ୍ ଜିତି ଆସୁଥିଲି। ଆଉ ସେତେବେଳେ ଛୋଟ ଛୋଟ ଆରମ୍ଭ ହେଇଥିଲା ଇଂଲିଶ ଛୋଟ ଛୋଟ ଏସେ ଡିବେଟ୍ରୁ। ଆଉ ଏବେ ହିଁ ମୁଁ କ୍ଲାସ୍ ସିକ୍ସଥରେ ଭାରତକୁ ରିପ୍ରେଜେଣ୍ଟ କରିଥିଲି ସିଙ୍ଗାପୁର ଏସିଆନ୍ ମ୍ୟାଥମେଟିକାଲ୍ ଅଲମ୍ପିଆଡ଼ରେ, ଯେଉଁଟାକି 19 କଣ୍ଟ୍ରି ଭିତରେ ହେଇଥିଲା। ଆଉ ସେଥିରେ ମୁଁ ଭାରତ ପାଇଁ ଗୋଲ୍ଡ ମେଡ଼ାଲ୍ ଆଣିଥିଲି। ତା ଛଡ଼ା ମୁଁ ବହୁତ ଗୁଡ଼ିଏ କମ୍ପିଟିସନ୍ରେ ଗୋଲ୍ଡ ମେଡ଼ାଲ୍ ପାଇଛି। ମୋ ପାଖରେ 400ରୁ 500 ପ୍ରାଇଜ୍ ଅଛି ଆଉ 100ରୁ 200 ମେଡ଼ାଲ୍ସ ଅଛି।
26 ଜାନୁଆରୀ ଗଣତନ୍ତ୍ର ଦିବସରେ ଆପଣମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ, ବିଶେଷ ଭାବେ ପରେଡ଼ ମଧ୍ୟ ଦେଖିବେ ଏବଂ ସେଠାରେ ଗୋଟେ ଭବ୍ୟ ଆୟୋଜନ କରାଯାଏ। ସେ ମୁହୂର୍ତ୍ତରେ ଆପଣ କ'ଣ ଅନୁଭବ କରିବେ?
ମୁଁ ଛୋଟବେଳୁ 26 ତାରିଖର ପ୍ୟାରେଡ଼ ଟିଭିରେ ଦେଖିକି ଆସେ, ମୁଁ ହର ଦିନ ଦେଖିକି ଆସେ, କିନ୍ତୁ ମୁଁ କେବେ ଆଶା କରିନଥିଲି କି ମୁଁ ନିଜେ ସେଇ ପ୍ୟାରେଡ଼ରେ ଯିବି। ମୁଁ ବହୁତ ଖୁସି ରହିବି। ବ୍ରାଜିଲର ପ୍ରେସିଡେଣ୍ଟ ବି ଆସୁଛନ୍ତି, ତାଙ୍କ ସହିତ ଦେଖାଇକି ବି ବହୁତ ଖୁସି ରହିବି ମୁଁ। ରାଷ୍ଟ୍ରପତି ସହିତ ମିଳିବାରେ ବହୁତ ଖୁସି ଲାଗିଲା, ପୁଣି ଏବେ ପ୍ରଧାନମନ୍ତ୍ରୀ ସହିତ ମିଳିବି। ଆଉ ସବୁଠୁ ବଡ଼ ଉପଲବ୍ଧି ତ ଆମ ରିପବ୍ଲିକ୍ ଡେରେ ପ୍ୟାରେଡ଼ ହିଁ ହେବ, କାହିଁକିନା ଏତେ ଉଚ୍ଚ ଶ୍ରେଣୀ ଲୋକ ସେଠି ପ୍ୟାରେଡ଼ କରନ୍ତି ଆଉ ସେଠି ମୁଁ ବି ପ୍ୟାରେଡ଼ କରିବି, ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି କି ମୁଁ ଏମ୍ଆଇଟିକୁ ଯାଏ। MIT is one of the top universities in all of the world. ତ ମୁଁ ତା ପାଇଁ ପାଠପଢ଼ା କରୁଛି ଏବେ ଫିଲହାଲ।
ଆକ୍ଚୁଆଲି ଏଇ ଯେଉଁ ମୁହୂର୍ତ୍ତ ସବୁ ଲାଇଫ୍ରେ ସମସ୍ତଙ୍କ ପାଖରେ ଆସେ ନା, ବହୁତ ମାନେ ଡିଫିକଲ୍ଟ ଏଇଟା ପାଇବା। ମୋତେ ବହୁତ ଖୁସି ଲାଗିଥିଲା। ଏଇଟା କେବଳ ଆମର ଜଗନ୍ନାଥ ଆଉ ପ୍ରଭୁ, ଆମ ଯେଉଁ ସିନିୟରମାନଙ୍କର ଆଶୀର୍ବାଦ, ସବୁ ଗୁରୁଜନମାନଙ୍କର ଆଶୀର୍ବାଦ। ସିଏ ତ ହାର୍ଡ଼ୱାର୍କିଂ କରେ, ବହୁତ ବି ହାର୍ଡ଼ୱାର୍କିଂ ପିଲା ସିଏ, ବହୁତ କରୁଛି। ତା ପାଇଁ ମଦର ବହୁତ ବି ତା ପାଇଁ ପ୍ରେରଣା ଦେଇଛି, କାରଣ ବେସିକଲି ମୁଁ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଟାଇମ୍ ଦେବା ବହୁତ କଷ୍ଟ ମୋ ପାଇଁ। ଛୁଆଟି ବେଳେ ତା'ର ଏତେ ଆଗ୍ରହ ଥିଲା, ଏତେ ବହି ପଢ଼େ, ବହୁତ ପରିଶ୍ରମ କରିଛି। ତା ପାଇଁ ମଧ୍ୟ 5ଟା କଣ୍ଟ୍ରି ବି ଯାଇଛି, ୟୁକେ ଯାଇଛି, ସିଙ୍ଗାପୁର ଯାଇଛୁ, ୟୁଏସ୍ଏ ଯାଇଛୁ। ତା ପାଇଁ ବହୁତ କଣ୍ଟ୍ରି ବି ମୁଁ ବି ବୁଲିଲିଣି।
ତ ଇଏ ସେ ଲେଖା ଲେଖିରେ ରୁଚି ରଖନ୍ତି, ଇଏ କେଉଁଠି ପ୍ରେରଣା ପାଆନ୍ତି?
ଇଏ ଆକ୍ଚୁଆଲି ମୂଳଠୁ ପୁରା ଛୋଟ ଛୁଆଟି ବେଳେ ଯେତେବେଳେ ଥିଲା, ମୁଁ ତାକୁ ଯେତେବେଳେ ବୁକ୍ ଫେୟାର ଯାଏ, ସିଏ ସେତେବେଳେ ଯେକୌଣସି ଗୋଟେ କୁଇଜ୍ରେ ପାର୍ଟିସିପେଟ୍ କରିବ, ବହି କିଣିକି ଆଣିଲା ବେଳକୁ ତା ନାଁଟା ଘୋଷଣା ହେଉଥିବ। ଇଭିନ୍ if ସେ ଯେତେବେଳେ କ୍ଲାସ୍ LKG ୟୁକେଜିରେ ଥିଲା, ସିଏ ଫାଇଭ୍ ସିକ୍ସ ଲେବୁଲ୍ ପିଲା ସହିତ କମ୍ପିଟିସନ୍ କରେ। ସେଇଠୁ ଭାବିଲି ଯେ ୟା ନିହାତି ଭାବରେ କି ତା'ର ବର୍ନ ଟ୍ୟାଲେଣ୍ଟ ଅଛି, ଗଡ଼ଙ୍କ ବ୍ଲେସିଂ ଅଛି, ତେଣୁ କରିକି ତାକୁ ଆମେ ସଦୁପଯୋଗ କରୁଛୁ। କିନ୍ତୁ ବାସ୍ତବିକ ଆଜି ଏଇଟା ଓଡ଼ିଶା ପାଇଁ ଗର୍ବ, କାହିଁକିନା ଗୋଟେ ଓଡ଼ିଶାରୁ ଗୋଟେ ପିଲା ରିପ୍ରେଜେଣ୍ଟ କରିକି ପାଉଛି।
ୟଶ ମାନେ ଛୋଟବେଳୁ ବହୁତ ହାର୍ଡ଼ୱାର୍କିଂ ଥିଲା, ନୋ ଡାଉଟ୍। ସେ ବହୁତ ହାର୍ଡ଼ୱାର୍କିଂ ଥିଲା, ବହୁତ ବହି ପଢ଼େ। ମାନେ ଏମିତି ଆପଣ ବହି କିଣିଲା ଗୋଟେ ଦୋକାନରୁ ଆଉ ଗୋଟେ ଦୋକାନ ଯାଇ କିଣିକି ଆଣିଲା, ତା ପଢ଼ା ସରିଯାଇଥିବ। ମାନେ ଏତେ ପଢ଼ାପଢ଼ି ସେ କରୁଥିଲା। ଏବେ ବି ପଢ଼େ, ନୋ ଡାଉଟ୍। ତାର ସବୁଠୁ ଫେଭରାଇଟ୍ ବହି ବି ଗୁଡ଼ାଏ ଷ୍ଟୋରି ବୁକ୍ସ ପଢ଼େ। ନୋ ଡାଉଟ୍, ଷ୍ଟୋରି ବୁକ୍ରେ ବି କିଛି ନଲେଜ୍ ଥାଏ। ପଢ଼ାପଢ଼ି, ଲେଖା ଲେଖି ସେମିତି ଆମେ କିଛି ପ୍ରକାଶନ କରିନୁ, ସେ ଖାଲି ହବି ପାଇଁ କରେ। ଆଉ ଗିଟାର ବି ବଜାଏ, କ୍ୟାସିଓ କରେ। ଆମେ ତାକୁ ତା ଫିଲ୍ଡରେ ସେ ଯେହେତୁ ସେ ନିଜେ ଜାଣିଲାଣି ଯେ ତାର କେଉଁଠି ପୋଜିସନ୍ ଅଛି, ମୁଁ ଖାଲି ଏତିକି କହେ ଯେ ଆମ ପାଇଁ ତୋତେ କିଛି କରିବାକୁ ନାହିଁ, ଯେହେତୁ ଆମର ସେ ଗୋଟେ ପିଲା, ସେ ଯାହା ପାଇଁ କରୁ, ଭାରତ ପାଇଁ କିଛି କରୁ। ଇଭିନ୍ ନୋବେଲ, ମୁଁ ତା ପାଇଁ ଆଶା ରଖିଛି ନୋବେଲ ଲରେଟ୍। ମୁଁ ତାକୁ ନୋବେଲ ଲରେଟ୍ ହିସାବରେ ଦେଖିବାକୁ ଚାହୁଁଛି। ରିସର୍ଚ୍ଚ କରି ମାନେ ଏକଦମ ଏମିତି କିଛି ନାଁ କରୁ, ସବୁଦିନ ଭାରତ ପାଇଁ ଗୌରବ ହିଁ କରୁ, ଓଡ଼ିଶା ପାଇଁ, ଭାରତ ପାଇଁ, ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବେ ୟଶଙ୍କ ମା ବାପା ଏବଂ ସମସ୍ତେ ଆଶା ରଖିଛନ୍ତି ୟଶ ଭବିଷ୍ୟତରେ ଭଲ କରନ୍ତୁ, ଦେଶ ପାଇଁ ନାଁ ଆଣନ୍ତୁ, ଓଡ଼ିଶା ପାଇଁ ଗର୍ବ ହୁଅନ୍ତୁ ଏବଂ ନୋବେଲ ବିଜେତା ମଧ୍ୟ ହୁଅନ୍ତୁ। ଇଏ ତାଙ୍କର ମାଆଙ୍କର ସ୍ୱପ୍ନ ରହିଛି। ଏ ଯାତ୍ରା ଆଗକୁ ଜାରି ରହୁ, ଇଏ ମଧ୍ୟ ଆମ ପକ୍ଷରୁ ତାଙ୍କୁ ଶୁଭକାମନା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।